ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପିଣ୍ଡଦାନର ମହତ୍ତ୍ୱ ବେଶ ରହିଅଛି। କୁହାଯାଏ, ପୂର୍ବପୁରୁଷଙ୍କୁ ପିଣ୍ଡଦାନ ନ କଲେ ସେମାନଙ୍କୁ ମୁକ୍ତି ମିଳିନଥାଏ। ବିଷ୍ଣୁପଦ ମନ୍ଦିର, ଯାହା ବିହାର ରାଜ୍ୟର ଗୟାରେ ରହିଅଛି। କୁହାଯାଏ, ଗୟାରେ ପିଣ୍ଡଦାନର ମହତ୍ତ୍ୱ ସର୍ବଶ୍ରେଷ୍ଠ ହୋଇଥାଏ। ସନାତନ ଧର୍ମରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ସେହି ମୃତକଙ୍କର ପରିଜନଙ୍କ ଦ୍ୱାରା ତାଙ୍କୁ ପିଣ୍ଡଦାନ କରାଯାଏ। କାହିଁକି ନା ଏହି ପିଣ୍ଡଦାନ ଦ୍ୱାରା ତାଙ୍କର ଆତ୍ମାକୁ ପିତୃଲୋକ ପହଞ୍ଚିବାରେ ସାହାଯ୍ୟ ମିଳିଥାଏ। ପିଣ୍ଡଦାନ ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ମୁକ୍ତି ମିଳିଥାଏ। ଯଦି ମୃତ ବ୍ୟକ୍ତିଙ୍କର ପିଣ୍ଡଦାନ ନ କରାଯାଏ, ତେବେ ସେହି ଆତ୍ମା ଭୂଲୋକରେ ଅତୃପ୍ତ ହୋଇ ଘୁରି ବୁଲିବା ସହ ଅନେକ କଷ୍ଟ ଯନ୍ତ୍ରଣା ସହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିଣ୍ଡଦାନ କେବେ କରିବା ଉଚିତ, ପିଣ୍ଡଦାନର ମହତ୍ତ୍ୱ କ'ଣ ଏବଂ ପିଣ୍ଡଦାନ କରିବାର ଶ୍ରେଷ୍ଠ ସ୍ଥାନ କେଉଁଠି। ଦର୍ଶକ ବନ୍ଧୁ, ପିଣ୍ଡଦାନର ଅର୍ଥ ହେଉଛି ପୂର୍ବଜଙ୍କ ମୁକ୍ତି ପାଇଁ କରାଯାଉଥିବା ଦାନ। ପିଣ୍ଡଦାନରେ ପୂର୍ବଜଙ୍କୁ ଅଟା ବା ଚାଉଳ ଗୁଣ୍ଡରେ ନିର୍ମିତ ଗୋଲ ଆକାରର ପିଣ୍ଡକୁ ଦାନ କରାଯାଏ। ପିଣ୍ଡ ପ୍ରସ୍ତୁତ କରିବା ପାଇଁ ଚାଉଳ ଗୁଣ୍ଡ, ଘିଅ, କ୍ଷୀର, ଚିନି, ମହୁ ଇତ୍ୟାଦିକୁ ଏକତ୍ର ମିଶାଯାଇ ପିଣ୍ଡ ନିର୍ମାଣ କରାଯାଏ। ସେହି ପିଣ୍ଡକୁ ଶ୍ରଦ୍ଧାର ସହ ମୃତକଙ୍କ ପରିଜନଙ୍କ ଦ୍ୱାରା ପିତୃପୁରୁଷଙ୍କୁ ଦାନ କରିବାକୁ ପିଣ୍ଡଦାନ କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ପିଣ୍ଡଦାନ ସମୟରେ ଗୋମାତାଙ୍କୁ ଭୋଜନ କରାଇବା ଅତ୍ୟନ୍ତ ପୁଣ୍ୟ ମନାଯାଇଥାଏ। ହିନ୍ଦୁ ଧର୍ମରେ କାଉଙ୍କୁ ପିତୃଲୋକଙ୍କ ରୂପ ମନାଯାଏ। ତେଣୁ ପିଣ୍ଡଦାନ ସମୟରେ କାଉଙ୍କୁ ମଧ୍ୟ ଖାଦ୍ୟ ଦିଆଯାଇଥାଏ। ଭାଦ୍ରବ ମାସର କୃଷ୍ଣ ପକ୍ଷର 15 ଦିନକୁ ପିତୃପକ୍ଷ କୁହାଯାଏ। ଏହି ଦିନମାନଙ୍କରେ ଲୋକମାନେ ତାଙ୍କର ପୂର୍ବଜଙ୍କ ଶ୍ରାଦ୍ଧ କରାଇ ପିଣ୍ଡଦାନ କରାଇଥାନ୍ତି। ମାନ୍ୟତା ଅନୁଯାୟୀ ପିତୃପକ୍ଷରେ ପିଣ୍ଡଦାନ କଲେ ପିତୃଲୋକଙ୍କୁ ମୁକ୍ତି ମିଳିଥାଏ। ଶାସ୍ତ୍ର ଅନୁଯାୟୀ ପିତାର ମୃତ୍ୟୁ ପରେ ପୁତ୍ରକୁ ପିଣ୍ଡଦାନ କରିବାର ବିଧାନ ରହିଥାଏ। ଯଦି କୌଣସି କାରଣରୁ ମୃତ ପିତାଙ୍କୁ ପିଣ୍ଡଦାନ ନ କରାଯାଏ, ତାଙ୍କୁ ମୁକ୍ତି ମିଳିନଥାଏ ଏବଂ ପୁତ୍ରକୁ ମଧ୍ୟ ପିତା ଋଣର ପାପ ଲାଗିଥାଏ। ସେଥିପାଇଁ ପିଣ୍ଡଦାନ କରିବା ପୁତ୍ରର କର୍ତ୍ତବ୍ୟ ମନାଯାଇଥାଏ। ମୃତକଙ୍କ ଦାହ ସଂସ୍କାର କାର୍ଯ୍ୟ ପରେ 10 ଦିନରେ ଦଶକ୍ରିୟା କରାଯାଇଥାଏ ଏବଂ 12 ଦିନରେ ପିଣ୍ଡଦାନ କରାଯାଇଥାଏ। 13 ଦିନରେ ମୃତ୍ୟୁଭୋଜିର ଆୟୋଜନ କରାଯାଇଥାଏ। ଏହିସବୁ କର୍ମ ପୂର୍ଣ୍ଣ ହେବା ପରେ ପ୍ରତି ମାସରେ ମୃତକଙ୍କ ମୃତ୍ୟୁ ତିଥିରେ ବ୍ରାହ୍ମଣ ଭୋଜନ କାର୍ଯ୍ୟ କରାଯାଇଥାଏ। ଏକ ବର୍ଷ ପରେ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଥାଏ। ଏହାପରେ 3 ବର୍ଷ ଶ୍ରାଦ୍ଧ ପାଳିବା ପରେ ଗୟାରେ ପିଣ୍ଡଦାନ କରାଯାଇଥାଏ, ଯାହାଫଳରେ ମୃତକଙ୍କୁ ମୁକ୍ତି ମିଳିଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ପ୍ରାଣୀ ମୃତ୍ୟୁବରଣ କଲା ପରେ ତାର ଆତ୍ମାକୁ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିଥାଏ। କୁହାଯାଏ, ମୃତକଙ୍କର ପରିଜନଙ୍କ ଦ୍ୱାରା କରାଯାଇଥିବା କ୍ରିୟାକର୍ମ ଦ୍ୱାରା ତାଙ୍କୁ ସେହି କଠିନ ରାସ୍ତା ପାର କରିବା ପାଇଁ ଶକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ହିନ୍ଦୁ ଧର୍ମରେ ମୃତକଙ୍କୁ ପିଣ୍ଡଦାନ କରିବା ପଛର ମହତ୍ତ୍ୱ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।